ଦିନ ମଜୁରିଆଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଜବ୍ କାର୍ଡଧାରୀଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ବର୍ଷରେ 100 ଦିନର କାମ ଯୋଗାଇ ଗରିବ ଦିନ ମଜୁରିଆଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ କୋଟି କୋଟି ଅର୍ଥ ବ୍ୟୟ କରୁଥିବା ବେଳେ ଏହା ଦୁର୍ଗମ ଅଞ୍ଚଳମାନଙ୍କରେ ବାଟବଣା ହେଉଥିବା ଅଭିଯୋଗ ହୋଇଛି।
ମୋର ନାଁ ଲାଇକାନ, କକଡ଼ିଗୁଡ଼ାରେ କାମ କରିଥିଲୁ। ଏ ପାଞ୍ଚ ଡିମା ବେଟତାନେ ପଇସା ନା ଦେଲେ, ଦେଢ଼ ବର୍ଷ ହେଇଗଲାନି। ସେ ଦେବୁ ବୋଲି ବୋଲି ଦେବୁ ବୋଲି ବୋଲିକିନା ପଇସା ନାହିଁ। କଣ କାଇ କାମ ଦାମ ଲକଡାଉନ କାଜେ ବୋଲି ବୋଲି ଏକା ହେଲାନି, ଦେଢ଼ ବର୍ଷ ହେଲାନି।
ମଙ୍ଗଳା ଜାନି, କକଡ଼ିଗୁଡ଼ା ଏଇ ଡୁମାଯୋଡ଼ି ପ୍ଲାଣ୍ଟେସନ୍ କାମ କରଲୁନି। ଦେଢ଼ ବର୍ଷେ ଚିରଲା ହେଇଗଲା, ପଇସା ମିଳିନାହିଁ, କାହିଁ ନାହିଁ। ଫରେଷ୍ଟ ଆଜ୍ଞା କହିଲା ଆରି ପାସବୁକ୍ ତାନ ଛାଡ଼ିଦେବି ବୋଲି କହିଲା, ଛାଡ଼ବାଟ ନାହିଁ, କାଇଟ୍ ନାହିଁ।
ଫରେଷ୍ଟ ଆଜ୍ଞା କହିଥିଲେ?
ଫରେଷ୍ଟ ଆଜ୍ଞା କହିଥିଲେ।
ପାସବୁକ୍ରେ ଛାଡ଼ିଦେବି କହିଥିଲେ?
ଛାଡ଼ିଦେବି ବୋଲି କହିଥିଲା, ଆର୍ ଛାଡ଼ିଦେବି।
ଛାଡ଼ିଲା ନାହିଁ, କିଛି ନାହିଁ। ପାସବୁକ୍ ଛାଡ଼ିଲେ ପଇସା ନା।
ତାକୁ ବାରମ୍ବାର ଜଣାଇଲୁ, ପୁଣି ପଇସା ଦେବାଟା ନାହିଁ।
ଆଚ୍ଛା, ନ ଛାଡ଼ିଲା ପରେ ଆଉ ଥରେ ଜଣେଇଥିଲ ତମେ?
ଆର୍ ଜଣାଇଥିଲୁ।
ହେଲେ କ'ଣ କହିଲେ?
ଦେବି ଆଉ ବୋଲି କହିଲେ ସିନା ଛାଡ଼ିଦେବି ବୋଲିଲା।
ମଲଚାମାଲ, ରାମଚନ୍ଦ୍ର ଦୁରୁଆ, କକଡ଼ିଗୁଡ଼ା, ବନ୍ଧୁଗୁଡ଼ା ସବୁ ମିଶି 40-50 ଜଣ ଆମେ ଡୁମାଯୋଡ଼ି ପ୍ଲାଣ୍ଟେସନ୍, ବଉଁଶ ପ୍ଲାଣ୍ଟେସନ୍ରେ କାମ କରୁଥିଲୁ। 7 ନମ୍ବରରେ ନାଲି ମାରା ହେଉଥିଲା। ସେ କିଏ ପାଇଲେ 1000 ଟଙ୍କା, କିଏ ପାଇଲେ 500, ଆଡ଼ଭାନ୍ସ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ, ବର୍ଷେ ହେଲାଣି, ମିଳୁନାହିଁ। ଆମର କୋଟପାଡ଼ ରେଞ୍ଜର ବି ଦେଇପାରିଲା ନାହିଁ। ପାସବୁକ୍ ଆକାଉଣ୍ଟରେ ଛାଡ଼ିବି ବୋଲି କହିଲା, ଛାଡ଼ିଲା ନାହିଁ।
ମୋର ନାଁ ଭଗତରାମ ଜାନି, କକଡ଼ିଗୁଡ଼ା। ଜଙ୍ଗଲ ଦେଇ କାମ କରିଥିଲୁ ଆଜ୍ଞା। ବାଡ଼ି ବୁନବାଟା ପ୍ଲାଟ, ବଉଁଶ ପ୍ଲାଟଟି।
କେଉଁ ଜଙ୍ଗଲରେ କାମ କରୁଥିଲ?
ଡୁମାଯୋଡ଼ି।
କାମ କିଏ କରୁଥିଲା?
କୋଟପାଡ଼ ଫରେଷ୍ଟ ରେଞ୍ଜର କରୁଥିଲା।
ହେଲେ କେତେ ଦିନ ହେଲା କାମ ସରିଲାଣି?
ଗୋଟେ ବରଷ ହେଇଗଲା ଆଜ୍ଞା।
ପଇସା କେତେ ମିଳିଛି ତମକୁ?
1000 ଟଙ୍କା ମିଳିଛି।
ଆଉ କେତେ ମିଳିବାର ଅଛି?
ଆର୍ ମିଳିବ, 3-4 ହଜାର ମିଳିବ ଆରି।
କେତେ ଜଣ କାମ କରୁଥିଲ?
40 ଜଣ ପୁରା କରିଥିଲୁ ଆଜ୍ଞା।
ହେଲେ କେତେ ଜଣଙ୍କୁ ପଇସା ମିଳିନାହିଁ?
ମିଳିନାହିଁ, ଗୋଟେ 40 ଜଣଙ୍କୁ ମିଳିନାହିଁ।
ହେଲେ କମ୍ପ୍ଲେନ୍ କରିଥିଲ ଯାଇକି ରେଞ୍ଜରକୁ?
କରିଥିଲୁ, ମିଳିବ ମିଳିବ ବୋଲିକି ଛାଡ଼ିବୁ ବୋଲି।
କାମ କରିବାର ସପ୍ତାହେ ମଧ୍ୟରେ ମନରେଗା ଅର୍ଥ ମିଳିବାର ସରକାରୀ ବ୍ୟବସ୍ଥା ରହିଥିବା ବେଳେ କାମ ସରି ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଅର୍ଥ ମିଳିବାର ନାଁ ଗନ୍ଧ ନାହିଁ। ଏପରି ଏକ ସଙ୍ଗୀନ ଅଭିଯୋଗ ହୋଇଛି କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ କୋଟପାଡ଼ ରେଞ୍ଜର ଅନ୍ତର୍ଗତ ବନ୍ଧଗୁଡ଼ା ଗ୍ରାମରେ। କୋଟପାଡ଼ ରେଞ୍ଜର ବନ ବିଭାଗ ପକ୍ଷରୁ ଦିନ ମଜୁରିଆଙ୍କୁ ଅର୍ଥାତ୍ ଶ୍ରମିକଙ୍କୁ ବନ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜିତ କରି ବର୍ଷ ବର୍ଷ ଧରି ମଜୁରୀ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏହା ପୂର୍ବରୁ ଆମେ କୋଟପାଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡାଗୁଡ଼ା ଗ୍ରାମରେ ମିଳିନଥିବା ଶ୍ରମିକମାନଙ୍କ ମଜୁରୀ ପ୍ରାପ୍ତ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଆଉ ଆମ କୋଟପାଡ଼ ପ୍ରତିନିଧି ବୀର କିଶୋର ଶର୍ମା ଛୋଟ ପ୍ରୟାସ କରିଥିଲେ। ସେହି ବିଷୟକୁ ନେଇ ବନ ବିଭାଗର ଉଚ୍ଚସ୍ଥ କର୍ମଚାରୀଙ୍କ ପାଖକୁ ପହଞ୍ଚାଇବାକୁ ଆଉ ଆମେ ସଫଳ ମଧ୍ୟ ହୋଇଥିଲୁ। ଆଉ ସେହି ମଜୁରିଆଙ୍କୁ କିଛି ଦିନ ମଧ୍ୟରେ ସେମାନଙ୍କ ପ୍ରାପ୍ୟ ମଧ୍ୟ ମିଳିଯାଇଥିଲା। ଆମ ଚ୍ୟାନେଲରେ ସବୁବେଳେ ପ୍ରୟାସ କରିଥାଉ ସାଧାରଣ ଜନତାଙ୍କ ସମସ୍ୟାକୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ପହଞ୍ଚାଇବାକୁ। ଆଉ ଖବରରୁ ପ୍ରକାଶ ଯେ ଗତ 2019-20ରେ ହୋଇଥିବା କାମର ପ୍ରଥମ କିସ୍ତିରେ ଶ୍ରମିକମାନେ ଅର୍ଥ ପାଇଥିବା ବେଳେ ତାପରେ କୌଣସି ମଜୁରୀ ପାଇନଥିବାରୁ ଶ୍ରମିକ ମହଲରେ ଅସନ୍ତୋଷ ଦେଖାଦେଇଛି। ମାସ ମାସ ବିତି ଯାଇଥିଲେ ବି ଆଜି ଯାଏ ମିଳିନାହିଁ ଅର୍ଥ। ହେଲେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, କାହା ଭରସାରେ ମନରେଗା ଯୋଜନାରେ କାମ କରିବା? କାହାର ସ୍ୱାର୍ଥ ପାଇଁ ଶ୍ରମିକମାନଙ୍କୁ ବଳି ହେବାକୁ ପଡୁଛି? ଏଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ତୁରନ୍ତ ଶ୍ରମିକମାନଙ୍କର ଟଙ୍କା ଯୋଗାଇ ଦେବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କାର୍ଯ୍ୟ କରିଥିବା ସମସ୍ତ ଶ୍ରମିକ ଦଳ ଚେତାବନୀ ଦେଇଛନ୍ତି। ତେବେ ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.